ଯାହା ଦୀର୍ଘ 5 ବର୍ଷରେ ହୋଇନଥିଲା, ତାହା 6 ମାସରେ କରି ଦେଖାଇଲେ ଅମରେନ୍ଦ୍ର ଦାସ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ସରକାର ସମୟରେ ଜଗତସିଂହପୁର ପୂର୍ବତନ ବିଜେଡି ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ନିଜର ବାହାବାହା ନେବା ପାଇଁ ନନ୍ଦାବ୍ରତ ଷ୍ଟାଡିୟମକୁ ଖେଳ ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଆଣିବା ସହିତ କିଛି ବରିଷ୍ଠ ନେତା ଓ ଜଗତସିଂହପୁର ଖେଳ ବିଭାଗ ଅଧିକାରୀ ଏବଂ ଜଗତସିଂହପୁର ସ୍ଥାନୀୟ କିଛି ବରିଷ୍ଠ ବିଜେଡି କର୍ମୀମାନଙ୍କ ଉପସ୍ଥିତିରେ ଧୁମଧାମରେ ଉଦ୍ଘାଟନ କରିଥିଲେ। ଖେଳକୁ ନେଇ ବଡ଼ ବଡ଼ ଧୁଆବାଣ ଭାଷଣ ମାରିଥିଲେ। ହେଲେ କେବଳ ଲୋକଙ୍କଠାରୁ ଭୋଟ ପାଇଁ କରୁଥିଲେ ନାଟକ, ଯାହା ଏବେ ଦାଣ୍ଡରେ ଗଡ଼ିବ ହାଟରେ ଗଡ଼ିଲାଣି। ଅନ୍ୟପକ୍ଷରେ ଓସିଏ ସେକ୍ରେଟାରୀ ମଧ୍ୟ ବିଜେଡି ସରକାର କିଭଳି ସହଯୋଗ କରୁନଥିବା ମୁହଁ ଖୋଲିଛନ୍ତି। ଅନ୍ୟପଟେ ଭୁଲି ଯାଇଥିଲେ ଖେଳାଳିମାନଙ୍କ ଗୋଟେ ଇଚ୍ଛା ଶକ୍ତି ଅଛି। ଅନ୍ୟପକ୍ଷରେ ଓସିଏ ହାତରେ ନନ୍ଦାବ୍ରତ ଷ୍ଟାଡିୟମକୁ ଟେକି ଦେଇ ନିଜ ମୁଣ୍ଡରୁ ବୋଝ ଉତାରି ଦେଲେ। ହେଲେ ନା ଓସିଏକୁ କୌଣସି ସହଯୋଗ କଲେ ନାହିଁ। ଅନ୍ୟପକ୍ଷରେ ଖେଳାଳିମାନଙ୍କ ଖେଳ ପ୍ରତି ମନ ମଉଳିଥିବା ଓ ଇଚ୍ଛାଶକ୍ତି ଧୀରେ ଧୀରେ ମଉଳି ଯାଇଥିବା ବେଳେ ସରକାର ବଦଳିବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଖେଳାଳିମାନଙ୍କ ଅଭ୍ୟାସକୁ ଆଗକୁ ବଢ଼ାଇବା ପାଇଁ ଓସିଏ ସହିତ କଥାବାର୍ତ୍ତା ହୋଇଥିଲେ। ପରେ ନନ୍ଦାବ୍ରତ ଷ୍ଟାଡିୟମ ପରିସରରେ ଓସିଏଙ୍କ ଉପସ୍ଥିତିରେ ନନ୍ଦାବ୍ରତ ଷ୍ଟାଡିୟମ କମିଟିମାନଙ୍କ ସହିତ ଜୁନିୟର ଖେଳାଳିମାନଙ୍କ ପାଇଁ ଖେଳ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଖେଳାଳିମାନଙ୍କ ମନୋବଳ ବଢ଼ାଇବା ସହିତ ସମସ୍ତ ଜୁନିୟର ଖେଳାଳି ଟିମ୍ମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ, ଯାହାଦ୍ୱାରା ଖେଳାଳିମାନଙ୍କ ଖେଳ ପ୍ରତି ଆଗ୍ରହ ବଢ଼ିବା ସହିତ ମନୋବଳ ବଢ଼ିବ ବୋଲି ଖେଳାଳିମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଅନ୍ୟପକ୍ଷରେ ଓସିଏ ପକ୍ଷରୁ ବିଗତ ସରକାରରେ କୌଣସି ସହଯୋଗ ମିଳୁନଥିବାରୁ ଖେଳାଳିମାନଙ୍କୁ କୌଣସି ସହଯୋଗ କରିପାରୁନଥିବା ନେଇ ମୁହଁ ଖୋଲିଛନ୍ତି। ଯାହା ହେଉ, ସରକାର ବଦଳିବା ପରେ ଅମରେନ୍ଦ୍ର ଦାସଙ୍କ ସହଯୋଗ ମିଳିବାରୁ ଜୁନିୟର ଖେଳାଳିମାନଙ୍କ ମନୋବଳ ବଢ଼ାଇବାକୁ ମାଗଣାରେ ଓସିଏ ପକ୍ଷରୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ଏଠି ପ୍ରଶ୍ନ ଉଠେ, ଯାହା 24 ବର୍ଷର ସରକାରରେ ହୋଇପାରିନଥିଲା, ତାହା ଆଜିର ସରକାରରେ ବଦଳିବା ପରେ 6 ମାସରେ କରି ଦେଖାଇବା ଘଟଣା ସାରା ଜଗତସିଂହପୁର ଜିଲ୍ଲାର ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ବିଜେଡି ସରକାର ଗୋଟିଏ ପଟେ ଖେଳକୁ ମୁଖ୍ୟମନ୍ତ୍ରୀ ମହତ୍ତ୍ୱ ଦିଆଯାଇଛି ବୋଲି ଗାଲୁଆ ଭାଷଣ ଦେଇ ଖେଳାଳିମାନଙ୍କୁ ଭଣ୍ଡିଥିବା ବେଳେ ବିଜେପି ବିଧାୟକ କଥାରେ ନୁହେଁ, କାମରେ କରି ଦେଖାଇଲେ, ଯାହା ପାଇଁ ବିଧାୟକଙ୍କ ପାଇଁ ଜିଲ୍ଲାରେ ଏକ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି।
ଜଗତସିଂହପୁର କ୍ରିକେଟ ଆସୋସିଏସନର ସମ୍ପାଦକ ଅନରାରୀ ସେକ୍ରେଟାରୀ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ପିଲାମାନଙ୍କର ଦାବିକି ସାଦର ଗ୍ରହଣ କରି ଆଜି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଥିଲା ଅଣ୍ଡର 19ର, ଏହି ଅବସରରେ ଆମର ଜିଲ୍ଲା କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀକାନ୍ତ ଚୌଧୁରୀ ଏବଂ ରାଜକିଶୋର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ପିଲାମାନଙ୍କୁ ଖେଳ ପ୍ରତି ପ୍ରୋତ୍ସାହିତ କରିବା ବିଗତ ଦିନରେ ସେତିକି ତାଙ୍କ ନଜରକୁ ଆସୁନଥିଲା। ବର୍ତ୍ତମାନ ସେ ଦେଖିଲେ ପିଲାମାନେ ବାସ୍ତବ କ୍ଷେତ୍ରରେ ପ୍ରାକ୍ଟିସ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ପଛରେ ପୂର୍ବତନ ଖେଳାଳିମାନେ ଲାଗିକି ରହିଛନ୍ତି ଏବଂ ସବୁଠାରୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି ନନ୍ଦାବ୍ରତ ଷ୍ଟାଡ଼ିୟମ୍, ଯେଉଁଠି ଟର୍ଫ ୱିକେଟ୍ ଅଛି। ପ୍ରକୃତରେ ଖେଳିଲେ ଏଠି ଟର୍ଫ ୱିକେଟ୍ରେ ହିଁ ଷ୍ଟେଟ୍ରେ ପାର୍ଟିସିପେଟ୍ କରିବେ। ଆମେ ଆଗରୁ ବିଗତ ଦିନରେ ମ୍ୟାଟ୍ରେ ଖେଳିକି ଯାଉଥିଲେ, ଯେଉଁଥିପାଇଁ ଭଲ ପରଫର୍ମାନ୍ସ ମିଳୁନଥିଲା। ତେଣୁ ସେ ଯେତେବେଳେ ହୃଦୟଙ୍ଗମ କଲେ, ନାଇଁ, ପିଲାମାନଙ୍କୁ ସମୟ ଆସିଛି ଖେଳ ସାମଗ୍ରୀ ଯୋଗାଇ ଦେବାର, ତେଣୁ ତାଙ୍କର ମହନୀୟତା, ସେ ଆଜି ଉପସ୍ଥିତ ରହିଛନ୍ତି ଏବଂ ନିଜେ ଖେଳ ସାମଗ୍ରୀ, ଟିମ୍ କିଟ୍ ଏବଂ ମ୍ୟାଟ୍ ସବୁ ପାର୍ଟିସିପାଣ୍ଟ କ୍ଲବକୁ ବାଣ୍ଟିଛନ୍ତି।
ଆମ ଷ୍ଟାଡ଼ିୟମ୍ ଓସିଏ ସାଙ୍ଗରେ ଟାଇଅପ୍ ହେଇଛି ଏବଂ ଓସିଏ ଫିଲ୍ଡଟି ଆମେ ବହୁତ ଦିନର ଆଶା ପୂରଣ ହେଇଛି। ଆମ ଫିଲ୍ଡଟି କରିଥିବା ଫିଲ୍ଡଟିକି ଓସିଏ ଟେକଅପ୍ କରିଛି, ଯାହାଫଳରେ ଆଜି ଟର୍ଫ ୱିକେଟ୍ ହେଇଛି। ତେଣୁ କ୍ରିକେଟର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ।
ଯେତେବେଳେ ଅନୁଦାନ ଖୁବ୍ କମ୍ ଆସୁଥିଲା, କାହାକୁ ଗୋଟେ ଟିମ୍ କି 10,000, 5,000 କରି ଏମିତି ଦିଆଯାଉଥିଲା, କିଟ୍ ଆକାରରେ କିଛି ଦିଆଯାଉଥିଲା। ଯାହା ହଉ, ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ, ଯିଏକି ଜଣେ ପ୍ରାକ୍ତନ କ୍ରିକେଟ ଖେଳାଳି ହେଲା, ତାଙ୍କ ଉଦ୍ୟମରେ ସିଏ କହିଲେ ନାଇଁ, ଆମକୁ ପିଲାମାନଙ୍କୁ କିଟ୍ ଦେବାକୁ ପଡ଼ିବ। କାହିଁକି ନା ଗୋଟେ ବଲ୍ର ଦାମ ହେଲାଣି 600, 700 ଟଙ୍କା। ଯେଉଁଠି ସିନିୟର ଏଇଟା ଦିଆଗଲା ଜୁନିୟର ପିଲାମାନଙ୍କୁ, କାହିଁକିନା ସିନିୟର ପିଲାମାନଙ୍କର ତାଙ୍କ ପର୍ସନାଲ୍ କିଟ୍ ଅଛି, ଛୁଆମାନଙ୍କର କିଛି ନଥିଲା। ଛୁଆମାନେ ତାଙ୍କ ବ୍ୟାଟ୍କୁ ଅନେଇଥିବେ, ସିଏ ଖେଳି ସାରିଲେ ତାଙ୍କୁ ଯଦି ଦେଲେ କି ଖେଳିଲେ, ନହେଲେ ନାହିଁ ଘରକୁ ଗଲେ। କିନ୍ତୁ ଏଇ କଥାକୁ ଅନୁଭବ କରିକି ଆମର ମାନ୍ୟବର ବିଧାୟକ ଆମ କ୍ରିକେଟ ଆସୋସିଏସନକୁ ଅନୁରୋଧ କଲେ ଯେ ତୁମେ ଜୁନିୟର ଟିମ୍କି କିଟ୍ ଦିଅ, ଯେଉଁଟାକି ସେମାନେ ଡେଲି ପ୍ରାକ୍ଟିସ୍ କରିବେ। ତା ସାଙ୍ଗରେ ମ୍ୟାଟ୍ ଗୋଟେ ଲେଖା ଦିଆଯାଉ, ବଲ୍ ଦିଆଯାଉ, ଟୋଟାଲ୍ କିଟ୍ ଆମକୁ ଦିଆଗଲା।
ଆମର ଯେଉଁ କ୍ରିକେଟର ଉତ୍ସାହିତ ଭାବନା ଯେ ଆଗ ପାଇଁ ଆମେ କ୍ରିକେଟ ଷ୍ଟେଟ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ ଖେଳିପାରିବୁ, ସୁଯୋଗ ବିଧାୟକ ସହଯୋଗ, ଅମରେନ୍ଦ୍ର ଦାସଙ୍କ ସହଯୋଗରେ ଆମେ କିଟ୍ ଓ ବିଭିନ୍ନ ଜିନିଷ ପାଇପାରୁଛୁ। ସେଟା ଆମ ପାଇଁ ବହୁତ ବଡ଼ ଖୁସି ଓ ଇଏ ପାଇଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।